ବାତ୍ୟା ଦାନା ଛାଡ଼ି ଦେଇ ଯାଇଛି ଦୁଃଖ। ଭଦ୍ରକ, ବାଲେଶ୍ୱର କଥା କହିବା, ବିଶେଷ କରି ଆମେ ଆଲୋଚନା ଯେତେବେଳେ କରୁଛେ, ବାଲେଶ୍ୱର ସୋର ସଦର ଅଞ୍ଚଳରେ ଯେଉଁଭଳି ଭାବରେ ପାଣି ପଶିଛି, 4500 ହେକ୍ଟର ଚାଷ ଜମି ତ ପ୍ରଭାବିତ ହୋଇଛି, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଛି ତଳିଆ ଅଞ୍ଚଳରେ। ଆମେ ଲଗାତାର ଭାବେ ଗ୍ରାଉଣ୍ଡରୁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ। ଆମର ରିପୋର୍ଟର ମାନେ ଅଛନ୍ତି, ପ୍ରତିନିଧିମାନେ ସେଠାରେ ଉପସ୍ଥିତ ଅଛନ୍ତି। ବିଶେଷ କରି ତଳିଆ ଅଞ୍ଚଳରେ ଯେଉଁଠି ପାଣି ପଶିଛି, ଯେଉଁଠିକି ହୁଏତ କହିପାରିବା ଲଗାତାର ବର୍ଷା ହେଲେ ବି ଏଇଭଳି ସମାନ ଚିତ୍ର ଉପୁଜିଥାଏ। ବିଗତ 6-7 ବର୍ଷ ଧରି ଏମିତି ଜଳବନ୍ଦୀ ଅବସ୍ଥାରେ ଲୋକେ ଅଛନ୍ତି, ତାର କୌଣସି ସମାଧାନ ହେଇପାରିନି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ପରେ ବନ୍ୟା ସ୍ଥିତି ଲୋକଙ୍କୁ ଆହୁରି ଦୁର୍ବିସହ କରି ପକାଇଛି। ପ୍ରସେନଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସେନଜିତ, ଗୋଟେ ପ୍ରକାର 3ରୁ 4 ଦିନ ବିତିଗଲାଣି ବର୍ତ୍ତମାନ ସମୟରେ, ଏବେ ବି କଣ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି କି? ଆଉ ଯଦି ଏବେ ବି ପରିସ୍ଥିତି ସେମିତି ଅଛି, କେତେ ଦିନ ଲାଗିବ ସ୍ଥିତି ସୁଧୁରିବାକୁ?
ନିଶ୍ଚିତ ଭାବରେ ଯୋଉ କଥା ଆପଣ ପଚାରୁଥିଲେ ଯେ ବୁଢ଼ାବଳଙ୍ଗ ନଦୀର ଯୋଉଭଳି ଭାବେ ଜଳସ୍ତର ବୃଦ୍ଧି ପାଉଥିଲା, ଗତକାଲି ବିଳମ୍ବିତ ରାତିଠାରୁ ଆମେ କହିବା ଯୋଉଭଳି ଭାବେ ଜଳସ୍ତର ରହିଥିଲା ତା ବର୍ତ୍ତମାନ ସମୟରେ କମିଛି। ତ ଆଜି କଥା ଯଦି କହିବା, ବର୍ତ୍ତମାନ ସମୟରେ ଆମେ କହିପାରିବା ଜଳସ୍ତର ସତର୍କ ସୂଚନା ତଳେ ବର୍ତ୍ତମାନ ପ୍ରବାହିତ ହେଉଛି। ଏ ହେଉଛି ଗୋଟେ ବଡ କଥା ବାଲେଶ୍ୱର ସଦର ଏବଂ ରେମୁଣା ବାସିନ୍ଦାଙ୍କ ପାଇଁ, ଯେହେତୁ ବର୍ତ୍ତମାନ ସମୟରେ ଜଳସ୍ତର କମୁଛି, ଅନ୍ୟପଟେ ଗତ 3 ଦିନ ହବ ବର୍ଷା ମଧ୍ୟ ଉପରମୁଣ୍ଡରେ ବନ୍ଦ ରହିଛି, ତା ପ୍ରଭାବରେ ବର୍ତ୍ତମାନ ଜଳସ୍ତର କମିଛି। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଏଇଥିପାଇଁ କମି ନାହିଁ, ଯେହେତୁ ଜଳ କମୁଛି, ଲୋକଙ୍କର ଯୋଉ ଉପର ମୁଣ୍ଡରେ ଉଠି ଯାଇଥିଲେ ବର୍ତ୍ତମାନ ସେମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ତା ପ୍ରଭାବରେ ନିଜ ଘର ଦ୍ୱାରକୁ କିଭଳି ଭାବେ ସଠିକ ଭାବେ ସେମାନେ ପରିଷ୍କାର କରିବେ ବା ସଜାଡ଼ିବେ, ସେ ନେଇକି ମଧ୍ୟ ଲୋକମାନେ ବର୍ତ୍ତମାନ ପ୍ରସ୍ତୁତ ଚଲାଉଛନ୍ତି। ଆମେ ନେଇକି ରେମୁଣା କଣ୍ଟାବାଡ଼ିଆରେ ଅଛୁ, ଯୋଉଠିକି ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯୋଉଠିକି ବର୍ତ୍ତମାନ ସମୟରେ ଏ ଯୋଉ ଘର ଗୁଡ଼ିକ ରହିଛି, ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ସମୟରେ ଯୋଉ ଶ୍ରମିକମାନେ ରହିଥାନ୍ତି ଏଠିକା ଅଞ୍ଚଳର, କଣ୍ଟାବାଡ଼ିଆ ଅଞ୍ଚଳର, ସେମାନେ ଉପର ମୁଣ୍ଡକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ ଅସ୍ଥାୟୀ ଘର କରି ସେମାନେ ଏଠି ବସବାସ କରୁଥିଲେ ଏବଂ ଜରି ବାନ୍ଧି ମଧ୍ୟ ରହୁଥିଲେ। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ସ୍ଥିତି ଧୀରେ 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 ସ୍ୱାଭାବିକ ହେଉଛି, ସେମାନେ ମଧ୍ୟ ନିଜର ଘର ଦ୍ୱାରକୁ ସଜାଡ଼ିବା ପାଇଁ ବର୍ତ୍ତମାନ ସମୟରେ ଲାଗିଛନ୍ତି। ଏବଂ ବର୍ତ୍ତମାନ ଦେଖୁଥିବେ ଗୋଟିଏ ଛୋଟ ଘର ମଧ୍ୟ ଯୋଉଭଳି ଭାବେ ଜରି ଘର, ସିଏ ମଧ୍ୟ ପାଣି ଘେରରେ ରହିଛି। କିନ୍ତୁ ବଡ କଥା ହଉଛି ସେ ସ୍ଥାନରେ ଯୋଉ ମାନେ ରହୁଥିଲେ ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ ରହୁଛନ୍ତି ଏବଂ ଏଇ ସ୍ଥାନରେ ହିଁ ସେମାନେ ଗତ 3 ଦିନ ହବ ରୋଷେଇ କରୁଥିଲେ ଏବଂ ଛୋଟ ପିଲା, ବୟସ୍କ ପରିବାର ନେଇକି ଏଇଠି ରହୁଥିଲେ। ଯୋଉପରି ଭାବେ ଅବସ୍ଥାରେ ବର୍ତ୍ତମାନ ସମୟରେ ସେମାନେ ରହିଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାସନ ପକ୍ଷରୁ ତାଙ୍କୁ ପୂର୍ବରୁ ସଜାଗ କରାଯାଇଥିଲା, ସଚେତନତା କରାଯାଇଥିଲା ଏବଂ ଉପର ମୁଣ୍ଡକୁ ଚାଲିଯିବା ପାଇଁ କୁହାଯାଇଥିଲା। ତ ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ସଦରର ଯୋଉ 5ରୁ 7ଟି ରହିଛି ପଞ୍ଚାୟତ ଏବଂ ରେମୁଣାର ଯୋଉ 4ରୁ 5ଟି ପଞ୍ଚାୟତ ରହିଛି, ବର୍ତ୍ତମାନ ଏସବୁ ଅଞ୍ଚଳରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଲୋକମାନେ ନିଜ ନିଜ ଘରକୁ ଫେରିବା ଆରମ୍ଭ କରୁଛନ୍ତି। କିନ୍ତୁ ବଡ କଥା ହେଉଛି ଯୋଉମାନଙ୍କ ଘରେ ମଧ୍ୟ ଏବେ ମଧ୍ୟ ଜଳବନ୍ଦୀ ଅବସ୍ଥା ରହିଛି, ତଳି ଅଞ୍ଚଳରେ ପାଣି ରହିଛି, ସେଠି ପ୍ରଶାସନ ପକ୍ଷରୁ ଲୋକଙ୍କୁ କୁହାଯାଇଛି ଯୋଉମାନେ ଆଶ୍ରୟସ୍ଥଳୀରେ ରହିଥିଲେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବର୍ତ୍ତମାନ 6ରୁ 7 ଦିନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯିବ। ସେମାନେ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ଖାଇପାରିବେ। ଯୋଉ ସ୍କୁଲ କଲେଜରେ ଆଶ୍ରୟ ନେଇଛନ୍ତି ଯୋଉ ଲୋକମାନେ, ସେମାନେ ଖାଇପାରିବେ। ସେମାନଙ୍କ ପାଇଁ ବ୍ୟାପକ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ଗର୍ଭବତୀ ମହିଳାମାନେ ରହିଛନ୍ତି ବା ଅସୁସ୍ଥ ବୟସ୍କ ବ୍ୟକ୍ତି ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଡାକ୍ତରୀ ଟିମ୍, ମେଡିକାଲ ଟିମ୍କୁ ଆଲର୍ଟ କରାଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କର ଯାହା ଟ୍ରିଟମେଣ୍ଟ ଦରକାର, ମେଡିସିନ ଦରକାର, ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ନେଇକି ଆମେ ମଧ୍ୟ ଗତକାଲି ଆଲୋଚନା କରୁଥିଲୁ ବରିଷ୍ଠ ଆଇଏଏସ୍ ଯିଏ ବାଲେଶ୍ୱର ଦାୟିତ୍ୱରେ ରହିଛନ୍ତି କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ। ସେ ମଧ୍ୟ ଏ ନେଇକି ସବିଶେଷ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଏମର୍ଜେନ୍ସି ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଲୋଚନା କରିଥିଲେ କିଭଳି ଭାବେ ଗ୍ରାଉଣ୍ଡ ଜିରୋରେ ବିଡିଓ, ତହସିଲଦାର ମାନେ ବିଶେଷ କରିକି ଆଲର୍ଟମେଣ୍ଟ ରହିବେ, ବରିଷ୍ଠ ଅଧିକାରୀ ମାନେ ଆଲର୍ଟ ରହିବେ। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ବଡ ବାତ୍ୟା ଚାଲି ଯାଇଛି, ତା ପରବର୍ତ୍ତୀ ସମୟରେ ବର୍ଷା ହେଇଥିଲା, ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ବନ୍ୟା ପରିସ୍ଥିତି ଦେଖାଯାଇଛି ତାକୁ ନେଇକି ପରିସ୍ଥିତି ସ୍ୱାଭାବିକ ହେଉଛି। ଗ୍ରାଉଣ୍ଡ ଜିରୋରେ ଅଧିକାରୀମାନେ ଅଛନ୍ତି, ଆକୁ ନେଇକି ଜିଲ୍ଲାପାଳ ମଧ୍ୟ ଆଲର୍ଟ ରହିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ଗୋଟିଏ 2 ଦିନ ଲାଗିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବୁଢ଼ାବଳଙ୍ଗ ନଦୀର ଯୋଉ ସତର୍କ ସୂଚନା ରହିଛି ତା ତଳକୁ ଖସିଛି, ପାଣି ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ଯୋଉ ତଳି ଅଞ୍ଚଳରେ ପାଣି ଜମିଥିଲା ତା ମଧ୍ୟ କମି ଯାଉଛି। ଯେହେତୁ
ବିଲକୁଲ ପାଣି ଧୀରେ ଧୀରେ କମୁଛି ଏବଂ ଏବେ ବି ଲୋକଙ୍କର ଦୁର୍ଦ୍ଦଶା ରହିଛି ଆମେ କହିପାରିବା। ପ୍ରସେନଜିତ, ଆମର ଚିତ୍ର ଦେଖାଉଛନ୍ତି ତଳିଆ ଅଞ୍ଚଳରେ ବିଶେଷ କରି ଆହୁରି ଦିନେ 2 ଦିନ ଲାଗିବ ସ୍ଥିତି ସୁଧୁରିବା ପାଇଁ। ଧନ୍ୟବାଦ ଅପଡେଟ୍ ପାଇଁ।